ଗଣେଶ ମୂର୍ତ୍ତିକୁ କଦର୍ଥ କରିବା ମାମଲାରେ ହସ୍ତକ୍ଷେପ କରିବା ପାଇଁ ମନା କରିଦେଇଛନ୍ତି ହାଇକୋର୍ଟ। ପୋଲିସ ପ୍ରଶାସନ ଏ ଦିଗରେ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ଡିସିପି କହୁଛନ୍ତି, କରିଛନ୍ତି ତାଗିଦ। ବିକୃତ ଗଣେଶ ମୂର୍ତ୍ତିକୁ ନେଇ ଉଭୟ ମୂର୍ତ୍ତି କାରିଗର ଏବଂ କ୍ଲବ ଗୁଡ଼ିକୁ ତାଗିଦ କରିଛନ୍ତି କଟକ ଡିସିପି। ତେବେ ମଣ୍ଡପରେ ଏପରି ମୂର୍ତ୍ତି ନ କରିବା ପାଇଁ ଡିସିପି ଅପିଲ କରିଛନ୍ତି। ପୋଲିସ ସବୁବେଳେ ଏପରି ନ କରିବା ପାଇଁ ଅନୁରୋଧ କରିଆସୁଛି। ଏଥିରେ ଯଦି ବ୍ୟତିକ୍ରମ ଦେଖାଦେଉଛି, ତାହେଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଧାର୍ମିକ ଭାବନାରେ ଆଘାତ ଦେବା ଭଳି କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ବିକୃତ ନ କରିବା ପାଇଁ ବାରମ୍ବାର ବାରଣ କରୁଛି ପୋଲିସ। ଯଦି ନ ମାନୁଛନ୍ତି, ତାହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଗଣେଶ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ ଏଇଠୁ ଆରମ୍ଭ ହୋଇଥିଲା, ଯେତେବେଳେ ମୂର୍ତ୍ତି ନିର୍ମାଣରେ ଗଡ଼ବଡ଼ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ସ୍କୁଲ ଛାତ୍ର ବେଶରେ ଗଣେଶ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଅନ୍ୟ ଏକ ମୂର୍ତ୍ତିରେ ଗଣେଶଙ୍କର ଉଗ୍ର ରୂପ ଦେଖିବାକୁ ମିଳିଛି। ଗଣେଶଙ୍କର ଏପରି ରୂପକୁ ନେଇ ବିବାଦ ଦେଖାଦେଇଥିଲା। ଏପରି ମୂର୍ତ୍ତିକୁ ଭାଙ୍ଗିବା ପାଇଁ କାରିଗରକୁ ପୋଲିସ କହିଥିଲା। ହେଲେ କାରିଗରଙ୍କର ଯୁକ୍ତି, ଯେପରି ବରାଦ ଆସିଛି ସେହି ଅନୁସାରେ ହିଁ ମୂର୍ତ୍ତିକୁ ନିର୍ମାଣ କରାଯାଉଛି। ଏବେ ମୂର୍ତ୍ତି ଭାଙ୍ଗିଲେ ସେଥିପାଇଁ ଖର୍ଚ୍ଚ ହୋଇଥିବା ଅର୍ଥ ଦବ କିଏ? ତାଙ୍କୁ ପାରିଶ୍ରମିକ ମିଳିବ କିପରି? ଏବେ ଅନେକ ଦିଗ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ମାମଲା ହାଇକୋର୍ଟକୁ ଯାଇଥିଲା ଏବଂ ହାଇକୋର୍ଟ ମାମଲାକୁ ନିର୍ଦ୍ଦେଶ ଦେଇଥିଲେ କି ପୋଲିସ ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରନ୍ତୁ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିବାଦ ବଢ଼ିଥିଲା ଏବଂ ହାଇକୋର୍ଟକୁ ମାମଲା ଯାଇଥିଲା, ଗଣେଶ ମୂର୍ତ୍ତି ବିବାଦ ଯେଉଁ ଉଗ୍ର ରୂପ ଧାରଣ କରିଥିଲା ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ସିଧାସଳଖ କହିଛନ୍ତି କି ଯେଉଁ ପ୍ରଶାସନ ରହୁଛି, ପୋଲିସ ପ୍ରଶାସନ, ସିଏ ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ କେଉଁଭଳି ଭାବରେ ମୂର୍ତ୍ତି ହେବା ଉଚିତ ବା ଉଚିତ ନୁହେଁ। କିନ୍ତୁ ଅନ୍ୟପଟେ ଯେଉଁ ମୂର୍ତ୍ତି କାରିଗର ମାନେ ରହିଛନ୍ତି, ସେମାନେ ମଧ୍ୟ ସିଧାସଳଖ ଏକଥା କହୁଛନ୍ତି, ଯେତେବେଳେ ଯାହା ଅର୍ଡର ଆସିଥିଲା ଆମେ ସେଇ ହିସାବରେ ହିଁ ମୂର୍ତ୍ତିକୁ ନିର୍ମାଣ କରିଛୁ ଏବଂ ଯଦି ଏହି ମୂର୍ତ୍ତିକୁ ନଷ୍ଟ କରାଯାଉଛି ବା ଭଙ୍ଗାଯାଉଛି, ଏଥିପାଇଁ ପାଉଣା କିଏ ଦେବ, ଆମେ କୋଉଠୁ ପଇସା ଆଣିବୁ, ଏଭଳି ଯୁକ୍ତି ମଧ୍ୟ ସେମାନେ ରଖୁଛନ୍ତି। କେମିତି ଦେଖୁଛନ୍ତି ପୁରା ଘଟଣାକୁ?
ଦେଖନ୍ତୁ ସୌମ୍ୟା, ଏଇ ଯେଉଁ ବିବାଦଟି ଆରମ୍ଭ ହୋଇଥିଲା, ବିବାଦ ଦୁଇଟି ମୂର୍ତ୍ତିକୁ ନେଇ ଆରମ୍ଭ ହୋଇଥିଲା। ଗୋଟିଏ ହେଉଛି ଗଣେଶଙ୍କର ରୁଦ୍ର ଅବତାର ଏବଂ ଅନ୍ୟଟି ହେଉଛି ଗଣେଶଙ୍କର ସ୍କୁଲ ପିଲା ବେଶ। ଏ ଦୁଇଟି ନିର୍ଦ୍ଦିଷ୍ଟ ଆକୃତିର ମୂର୍ତ୍ତିକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ବିବାଦକୁ ନେଇ ଯେଉଁ ଶିଳ୍ପୀମାନେ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟ ଆଜି ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ଏବଂ ପୋଲିସ ଯେଉଁ ନିଷ୍ପତ୍ତି ନେଇଛି ସେଇ ନିଷ୍ପତ୍ତିରେ ହିଁ ପୂଜା ହେବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମେ ଯଦି କୌଣସି ତର୍କକୁ ନ ଯିବା, ତେବେ ଗୋଟିଏ କଥା ସ୍ପଷ୍ଟ କି ପୋଲିସ ଯେଉଁ କଥା କହୁଛି ତାହା ପାଳନ ହେବ ଏବଂ ଯଦି କିଏ ନ ପାଳନ କରନ୍ତି ତେବେ ତାଙ୍କ ଉପରେ ଆବଶ୍ୟକ ପଡ଼ିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତେବେ କଟକ ଡିସି ମଧ୍ୟ ହାଇକୋର୍ଟଙ୍କ ରାୟ ପରେ ସ୍ପଷ୍ଟ କରିଛନ୍ତି କି ଏବେ ବି ବିଭିନ୍ନ ପୂଜା କମିଟି ଏବଂ କ୍ଲବମାନଙ୍କୁ ସେମାନେ ନିବେଦନ କରୁଛନ୍ତି, ଅପିଲ କରୁଛନ୍ତି କି ଆପଣ ନିର୍ଦ୍ଦିଷ୍ଟ ଯେଉଁଭଳି ଭାବରେ ଗଣେଶ ପୂଜା ପାଇବା କଥା ସେଇଭଳି ଭାବେ ପୂଜା କରନ୍ତୁ। କୌଣସି ଅନ୍ୟ ଆକୃତିର ପୂଜା କଲେ ଏହାକୁ ବିକୃତ ବୋଲି ଧରାଯିବ ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୌମ୍ୟା, ଗୋଟିଏ ବଡ଼ ପ୍ରଶ୍ନ ଉଠେ କି ବିକୃତ କହିଲେ ଆମେ କ'ଣ ବୁଝିବା? ଯଦି ଆମେ ଗଣେଶଙ୍କୁ ଚିନ୍ତା କରିବା ତେବେ ଟିକେ ବଡ଼ ପେଟ, ହାତୀ ଶୁଣ୍ଢ ଏବଂ ତାଙ୍କର ଯେଉଁ ମୂଷିକ ବାହନ, ଏତିକି ବ୍ୟତୀତ ଯଦି ଅନ୍ୟ କୌଣସି ଡିଜାଇନରେ ଆପଣ ଗଣେଶଙ୍କୁ ତିଆରି କରୁଛନ୍ତି ବା ପୂଜା କରୁଛନ୍ତି ତେବେ ତାହାକୁ ପୋଲିସର ନିୟମ ଅନୁଯାୟୀ ସେଇଟାକୁ ବିକୃତ ବୋଲି ଧରାଯିବ। ଏବେ କଥା ଉଠୁଛି ଯେ ଏ ନେଇ ପୂର୍ବରୁ ଶିଳ୍ପୀମାନଙ୍କୁ ଯଦି ସେଇଭଳି କଡ଼ା ସଚେତନ କରାଯାଇଥାନ୍ତା, ବୋଧହୁଏ ବର୍ତ୍ତମାନ ସମୟରେ ଯେଉଁ ଅପ୍ରୀତିକର ପରିସ୍ଥିତି ତାହା ଉପୁଜି ନଥାନ୍ତା। ଏବେ କଥା ଉଠୁଛି କି ଯେଉଁ କାରିଗରମାନେ ଏଭଳି ଅସନ୍ତୋଷ ବ୍ୟକ୍ତ କରି ହାଇକୋର୍ଟକୁ ଯାଇଥିଲେ, ସେମାନେ କହିଛନ୍ତି କି ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ହାଇକୋର୍ଟକୁ ପୁଣି ଏହି ଘଟଣାଟିକୁ ଆଣିବେ ଏବଂ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବେ କି ଯିଏ ବରାଦ ଦେଉଛି ତାର ଦୋଷ ନା ଯିଏ ବନାଉଛି ତାର ଦୋଷ। ଏବଂ ଆଉ ଗୋଟେ କଥା ହେଉଛି, ହାଇକୋର୍ଟ ସ୍ପଷ୍ଟ କରିଛନ୍ତି କି ଗଣେଶ ପୂଜାକୁ ଆଉ ମାତ୍ର ଅଳ୍ପ କେଇ ଘଣ୍ଟା ରହିଗଲା, ତେଣୁ ଏଇ ଅଳ୍ପ ସମୟ ଭିତରେ ପୋଲିସ ଯାଇ ବାରଣ କରିବା, ସେମାନେ ପୁଣି ଅନ୍ୟ କୌଣସି ମୂର୍ତ୍ତି ତିଆରି କରିବା, ଏସବୁ ପାଇଁ ଆଉ ସମୟ ନାହିଁ। ତଥାପି ଯଦି ପୋଲିସ ଚାହିଁବ ତେବେ କାରିଗରମାନଙ୍କୁ ଏ ନେଇ ସଚେତନ କରାଇ ପାରିବ। ଦେଖନ୍ତୁ ସୌମ୍ୟା, ଗୋଟେ ବଡ଼ କଥା ଆମେ ଚିନ୍ତା କରିବା, ଯଦି ଆମେ ଠାକୁରଙ୍କର ଏଇଭଳି ରୂପ ପାଇଁ ୟାକୁ ବିକୃତ ବୋଲି ଆମେ କହୁଛୁ କି ହିନ୍ଦୁ ଧର୍ମରେ ଗୋଟେ ହିନ୍ଦୁ ଧର୍ମକୁ ଆଘାତ ପହଞ୍ଚୁଛି, ତେବେ ଦୁଇ ତିନିଟା କଥା ଆମେ ନଜର ଦେବା। ଅନେକ ଏଭଳି ଘଟଣା ରହିଛି ଯେଉଁଥିରେ ହିନ୍ଦୁ ଧର୍ମ ପ୍ରତି ମଧ୍ୟ ଆଘାତ ପହଞ୍ଚୁଛି। ହିନ୍ଦୁ ଦେବାଦେବୀଙ୍କର ଯେଉଁ ପ୍ରତିକୃତି ତିଆରି କରାଯାଉଛି, ଯେମିତିକି ଆପଣ କୁହନ୍ତୁ ବିଭିନ୍ନ ସ୍ଥାନରେ ସିଡ଼ି ଜାଗାରେ ହିନ୍ଦୁ ଦେବାଦେବୀଙ୍କ ଫଟୋ ଲାଗୁଛି, ବିଭିନ୍ନ ଧୂପକାଠି କୋଳରେ ହିନ୍ଦୁ ଦେବାଦେବୀଙ୍କ ଫଟୋ ଲାଗୁଛି, ହେଲେ ତା ରାସ୍ତାରେ ପଡ଼ୁଛି। ଯଦି ସିଡ଼ି ପାଖରେ ଲାଗୁଛି, ଲୋକ ସେଠି ପାନ ଛେପ ମଧ୍ୟ ପକାଉଛନ୍ତି। ଅନେକ ଘଟଣା ଅଛି, ସେ ଘଟଣାକୁ ଆମେ ଆ ସହିତ ଲିଙ୍କ କରିବାନି, ହେଲେ ଅନେକ ଘଟଣା ଅଛି। ହେଲେ ଏଠି କଥା ଉଠୁଛି କି ଶିଳ୍ପୀ କେଉଁଠି ନା କେଉଁଠି ଅସନ୍ତୋଷ ବ୍ୟକ୍ତ କରୁଛି କି ଯେଉଁଭଳି ଢଙ୍ଗରେ ଆମକୁ କଟକଣା ଜାରି କରାଗଲା ତାହା ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାରେ ହେବାର ଥିଲା। ହଁ, ପୋଲିସ ଆରମ୍ଭରୁ କହି ଆସିଛି କି ଆପଣ ଗଣେଶଙ୍କର ବିକୃତ ମୂର୍ତ୍ତି କରିବେ ନାହିଁ। ହେଲେ ବିକୃତ ମୂର୍ତ୍ତି କହିଲେ କ'ଣ? ଗୋଟିଏ ପଟେ କ୍ଲବ ବାଲା ଜିଦ୍ କରୁଛନ୍ତି କି ଇଏ ହେଉଛି ଗଣେଶଙ୍କର ଗୋଟିଏ ରୁଦ୍ର ଅବତାର, ଅବତାରଟାକୁ ଆମେ ବିକୃତ ବୋଲି କେମିତି କହିବା? ହେଲେ ଅନ୍ୟପଟେ ଯଦି ଗଣେଶଙ୍କୁ ଯିଏ ସାଧାରଣ ଭାବେ ଦେଖେ, ଯେ ଗଣେଶଙ୍କର ଶୁଣ୍ଡଟି ଥିବ, ପେଟ ବଡ଼ ହୋଇଥିବ ଏବଂ ମୂଷିକ ବାହନ ହୋଇଥିବ, ତା ବ୍ୟତୀତ ଅନ୍ୟ ଯେକୌଣସି ରୂପ ହେଲା ତାହା କ'ଣ ଆମେ ବିକୃତ ବୋଲି ଧରିଦେଇପାରିବା? ତେଣୁ ଦେଖନ୍ତୁ, ବିବାଦ କଲେ ବିବାଦ ବଢ଼ିବ। ତେଣୁ ବିବାଦକୁ ଯଦି ଆମେ ଶୃଙ୍ଖଳିତ ଢଙ୍ଗରେ ତାକୁ ସମାଧାନ କରିବାକୁ ଚାହିଁବା, ଆଉ କଟକ ସହରରେ ପୂଜା ଆୟୋଜନ ବେଳେ ଗୋଟେ ଶୃଙ୍ଖଳିତ ଢଙ୍ଗ ଦେଖାଯାଏ କି ପୂଜା କମିଟି, ପୋଲିସ, ପବ୍ଲିକ ସମସ୍ତଙ୍କୁ ଏକାଠି ନେଇ ବୈଠକ କରାଯାଏ। ତେଣୁ ଏ ଗଣେଶ ପୂଜା ପାଇଁ ମଧ୍ୟ ଏମିତି କାହିଁକି ହେଲାନି?
ନିହାତି ରୂପେ ପୂଜା କମିଟି, ପୋଲିସ ଏବଂ ପବ୍ଲିକ ସମସ୍ତଙ୍କୁ ଏକାଠି ନେଇ ବୈଠକ କରିବା ଏବଂ ତା ସହିତ ଏକ ଶୃଙ୍ଖଳିତ ଢଙ୍ଗରେ କେମିତି ଗଣେଶ ପୂଜାକୁ କରାଯିବ ତାହା ଧ୍ୟାନ ଦେବା ନିହାତି ଆବଶ୍ୟକ।
ପୂଜା କମିଟିକୁ ଡାକିଥାନ୍ତେ, ପୋଲିସ କାରିଗରଙ୍କ ସହିତ ମିଟିଂ କରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।